ଆଜି ପାରାଦୀପ ବିଜେପି ପକ୍ଷରୁ ଏକ ସାମୂହିକ ଦୀପଦାନ କରାଯାଇଛି। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଗତକାଲିଠାରୁ କରୋନା ଆକ୍ରାନ୍ତ ହେବା ପରେ ସାରା ଦେଶରୁ ତାଙ୍କର ଆଶୁ ଆରୋଗ୍ୟ କାମନା କରି ଚାଲିଛନ୍ତି ଦେଶବାସୀ। ତେବେ ଆଜି ପାରାଦୀପ ଜଗନ୍ନାଥ ମନ୍ଦିର ସିଂହଦ୍ୱାର ସାମ୍ନାରେ ପାରାଦୀପ ନଗର ବିଜେପି ପକ୍ଷରୁ ପାରାଦୀପ ବିଜେପି ନେତା ସମ୍ପଦ କୁମାର ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ବିଜେପି କର୍ମୀମାନେ ସାମୂହିକ ଭାବେ ମିଳିତ ହୋଇ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ କରୋନା ରୋଗରୁ ଆଶୁ ଆରୋଗ୍ୟ କାମନା କରି ଦୀପଦାନ କରିଛନ୍ତି। ଅମିତ ଶାହାଙ୍କ ଭଳି ଜଣେ ଦକ୍ଷ ରାଜନୀତିଜ୍ଞ, ରାଜନୀତିର ଚାଣକ୍ୟଙ୍କ ଯୋଗୁଁ ଭାରତର ରାଜଧାନୀ ଦିଲ୍ଲୀରେ କରୋନା ଜନିତ ସଂକ୍ରମଣ ତଥା ରୋଗ ଅନେକାଂଶରେ ପ୍ରତିହତ ହୋଇଛି ବୋଲି ପାରାଦୀପ ବିଜେପି ନେତା ସମ୍ପଦ ସ୍ୱାଇଁ ପ୍ରକାଶ କରିଛନ୍ତି।
ଆଜି ପାରାଦୀପ ବିଜେପି ତରଫରୁ ଆମର ସ୍ୱରାଷ୍ଟ୍ର ମନ୍ତ୍ରୀ ମାନନୀୟ ଅମିତ ଶାହଜୀଙ୍କର ଆଶୁ ଆରୋଗ୍ୟ କାମନା କରି ଆମେ ଆଜି ପାରାଦୀପ ସ୍ଥିତ ଜଗନ୍ନାଥ ମନ୍ଦିରଠାରେ ଦୀପ ପ୍ରଜ୍ୱଳନ କଲୁ। ଗତକାଲିଠାରୁ ଆମେ ଶୁଣିବାକୁ ପାଇଲୁ ଯେ କରୋନାରେ ଆକ୍ରାନ୍ତ ଅଛନ୍ତି ଆମର ସ୍ୱରାଷ୍ଟ୍ର ମନ୍ତ୍ରୀ, ଆମ ଦଳର ନେତା, ରାଜନୀତିର ଚାଣକ୍ୟ ମାନନୀୟ ଅମିତ ଶାହଜୀ। ତାଙ୍କ ଭଳି ଜଣେ ଦକ୍ଷ ବିଚକ୍ଷଣ ନେତାଙ୍କର ଏ ସମୟରେ ବହୁତ ଆବଶ୍ୟକ ଥିବାବେଳେ ଦୁର୍ଭାଗ୍ୟବଶତଃ ସେ କରୋନାରେ ଆଜି ଆକ୍ରାନ୍ତ ହୋଇଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ, ଦିଲ୍ଲୀରେ ଯେଉଁଭଳି ଭାବେ ଅଣାୟତ୍ତ କରୋନା ଥିଲା, ତାଙ୍କର ଦକ୍ଷ ପରିଚାଳନା ଯୋଗୁଁ ଆଜି ଦିଲ୍ଲୀକୁ ଆୟତ୍ତ ଭିତରେ ରଖିପାରିଲେ। ଆଉ ସେଇଭଳି ଜଣେ ଦକ୍ଷ ନେତା ଏବଂ ସ୍ୱରାଷ୍ଟ୍ର ମନ୍ତ୍ରୀ ସେ କେମିତି ଶୀଘ୍ର ଭଲ ହୋଇ ସୁସ୍ଥ ହୋଇ ଫେରିବେ, ସେଥିପାଇଁ ପାରାଦୀପ ବିଜେପି ତରଫରୁ ସମସ୍ତ ନେତୃମଣ୍ଡଳୀ ଆଜି ଜଗନ୍ନାଥ ମନ୍ଦିରରେ ତାଙ୍କ ଆଶୁ ଆରୋଗ୍ୟ କାମନା କରି ଦୀପ ପ୍ରଜ୍ୱଳନ କରିଥିଲେ।
Bureau report, Dishakha news.